ଜମା ଛାଡ଼ିବିନି।
ତୋ ପାଇଁ ମତେ ସମସ୍ତଙ୍କ ଆଗରେ ଅପମାନିତ ହବାକୁ ପଡୁଛି। ଆରେ, କେତେବେଳେ ଆକୁ ମାରିଲୁଣି ତ କେତେବେଳେ ତାକୁ ମାରିଲୁଣି। ମୁଁ ତତେ କଣ ଏଇଆ ଶିକ୍ଷା ଦେଇଥିଲି, ହଁ, କି ସମସ୍ତଙ୍କୁ ମାର ବୋଲି?
ସରି ତାରା, ମୋର ଭୁଲ ହେଇଯାଇଛି। ଏମିତି ଭୁଲ କେବେ ବି କରିବିନି। ମୁଁ କଣ କରିଥାନ୍ତି ଯେ ସେ ଖଡ଼ୁସ ବିଷୟରେ ବହୁତ ଖରାପ କଥା କହୁଥିଲା। କହିଲା ଖଡ଼ୁସ ଖରାପ କାମ କରୁଛନ୍ତି, ଖଡ଼ୁସ ଧୋକା ଦେଇଛନ୍ତି। ତୁ କହ ତାରା, ଖଡ଼ୁସ କଣ ସତେ ଖରାପ କାମ କରୁଛନ୍ତି? ତୁ ସବୁବେଳେ କହୁନୁ ଖଡ଼ୁସ ବହୁତ ଭଲ, ସେ କିଛି ଭୁଲ କାମ କରିପାରିବେନି, ତାହେଲେ ସେମାନେ ଖଡ଼ୁସକୁ କାହିଁକି କରିଛନ୍ତି? ଆଉ କହୁଛନ୍ତି ଖଡ଼ୁସ କେବେ ବି ଘରକୁ ଫେରିବେନି, ସବୁବେଳେ ଜେଲରେ ରହିବେ। ଖଡ଼ୁସ ଜେଲରେ କଣ ପାଇଁ ରହିବେ ତାରା? କହ ତାରା। ଦେଖ, ମୁଁ ସତ କହୁଛି, ଖଡ଼ୁସକୁ କିଏ ଯଦି କିଛି କହିଲେ ମୁଁ ତାକୁ ଜମା ଛାଡ଼ିବିନି। ତୁ ତ କହୁଥିଲୁ ଆମେ ସମସ୍ତେ ଏକାଠି ହେଇକି ରହିବା ବୋଲି। ଖଡ଼ୁସ ଆମ ସାଙ୍ଗରେ ନ ରହିଲେ କେମିତି ଏକାଠି ରହିବା, କହ ତାରା।
କିଛି ବି ହେଇନି ଖଡ଼ୁସ୍କର। ତୁ ଆଉ ତୋ ଭଲ ପାଇବା ତାଙ୍କ ସାଙ୍ଗରେ ଅଛି ମାନେ ତାଙ୍କର କିଛି ବି ହବନି, ବୁଝିଲୁ ତୁ? ଦେଖ ମାମା, ଏସବୁ କରିବା ଭୁଲ କଥା। ତୁ ଏମିତି କଲେ ସେମାନେ ସମସ୍ତେ ଭାବିବେ କି ତୁ ଭୁଲ, ଆଉ ସେମାନେ ସବୁ ଯାହା କହୁଛନ୍ତି ସେସବୁ ଠିକ। ଦେଖ, ଏଥିପାଇଁ ତୁ କେବେ ବି କାହା ଉପରକୁ ହାତ ଉଠେଇବୁନି କି କାହାକୁ ବି ମାରିବୁନି। ତୁ ମତେ ପ୍ରମିସ୍ କର ମାମା, ତୁ ଏମିତି ଆଉ କେବେ ବି କରିବୁନି, ପ୍ରମିସ୍ କର।
ଠିକ ଅଛି, ପ୍ରମିସ୍ କରୁଛି, ଆଉ କେବେ ମୁଁ ଏମିତି କରିବିନି। ହେଲେ ସେମାନଙ୍କୁ ଏବେ ବୁଝେଇ ଦେ, ସେମାନେ ମୋ ଖଡ଼ୁସ ବିଷୟରେ କେବେ କିଛି ଭୁଲ କଥା କହିବେନି। ସେମାନେ ଯଦି ପୁଣି ସେମିତି କହିବେ, ମୁଁ ଏସବୁ ଶୁଣି ଜମା ସହିପାରିବିନି।
ନାଇଁ ମାମା, କାନ୍ଦ। ଦେଖ, ତୁ ବହୁତ ଷ୍ଟ୍ରଙ୍ଗ ଆଉ ଆମ ଫ୍ୟାମିଲି ବି। ତ ଲୋକ ଯିଏ ଯାହା ବି କୁହନ୍ତୁ, ଆମେ କେବେ ବି ହାରିବାନି, ଆମେ ମିଶିକି ଲଢ଼ିବା। ଆଉ ଖଡ଼ୁସକୁ ବେଶୀ ଆମେ ଆମ ସାହସ ଦବା। ଦେଖ ମାମା, ତୁ ଯଦି ଏମିତି କରିବୁ ନା, ତାହେଲେ ତରୁଣକୁ ବେଶୀ କଷ୍ଟ ହବ, ବୁଝିପାରୁଛୁ ନା ମାମା? ହଁ, ତେଣୁ ଆମେ ସବୁବେଳେ ତରୁଣକୁ ଖୁସି କରେଇବା, କେବେ ବି କିଛି ବି ଭୁଲ କାମ କରିବାନି।
ଓକେ, ମୁଁ ତୋ କଥା ମାନିବି।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।